ବିଶ୍ୱର ପ୍ରତ୍ୟେକ ମଣିଷ ମୋବାଇଲ ଭାଇ ଯଦି ୟୁଜ୍ ଥରେ କରିଛନ୍ତି, ତାହେଲେ ମୋବାଇଲ ବିନା ବଞ୍ଚି ପାରିବେ ନାହିଁ। କାହିଁକି ନା ପ୍ରତ୍ୟେକ ମଣିଷଙ୍କୁ ମୋବାଇଲଟିଏ ଦରକାର। ପ୍ରତ୍ୟେକ ମଣିଷ ଯେଉଁମାନେ ମୋବାଇଲ ୟୁଜ୍ କରିଛନ୍ତି ଥରେ, ତାଙ୍କୁ ପୁଣି ଆଉ ଥରେ ସେଇ ମୋବାଇଲଟିଏ ଦରକାର। ଗୋଟିଏ ମଣିଷ କେତେ ଥର ଟଚ୍ କରେ ଗୋଟେ ମୋବାଇଲ ଉପରେ? ସେ କେତେ ଥର ଟଚ୍ କରେ ଗୋଟେ ଦିନରେ? ସେ କେତେ ଥର ଟଚ୍ କରେ? ଯଦି ଆପଣ ଦେଖିବେ, ତାହେଲେ ଗୋଟିଏ ମଣିଷ ସେ 5ରୁ 10 ହଜାର ଥର ଗୋଟିଏ ଦିନରେ ସେ ମୋବାଇଲ ଉପରେ ଟଚ୍ କରେ। ଯଦି ଅତି ବେଶୀ ଯେ ମୋବାଇଲ ଏଡିକ୍ସନ୍ ଥିବ, ଯାହାର ଅତି ବେଶୀ ଟଚ୍ କରୁଥିବ, ସେ 15,000 ଥର ଟଚ୍ କରେ ବା 16,000 ଥର ଟଚ୍ କରେ ସେ ମୋବାଇଲରେ। ଆଉ ଭାଇ, ଯଦି ଏମିତି ମୋବାଇଲ ସେ ୟୁଜ୍ କରି ଚାଲିଲା, ଦିନ ସାରାରେ 5 ଘଣ୍ଟା ଲେଖାଏଁ ମୋବାଇଲ ୟୁଜ୍ କରିବାରେ ଭାଇ ଦେଇଦେଉଛି, ତାହେଲେ ଦେଖିବେ ସେ ତାର ବଞ୍ଚିବା ଦିନ ଭିତରେ 10 ବର୍ଷ ଆଉ 4 ମାସ ମୋବାଇଲରେ ହିଁ ତାର ଚାଲି ଯାଇଥିବ। ତାର ଜୀବନ କାଳରୁ ସେଇ 10 ବର୍ଷ 4 ମାସ କଟି ଯାଇଥିବ ମୋବାଇଲ ୟୁଜ୍ କରିବାରେ। ଆପଣଙ୍କୁ ମୁଁ ଆଜି ଏମିତି କିଛି ସତ ଘଟଣା ଆଉ ସତ ତଥ୍ୟ କହିବି ଏ ମୋବାଇଲ ବିଷୟରେ, ଯାହା ଆପଣ ଶୁଣିଲା ପରେ ଆପଣ ବି ଭାବିବେ, ଚିନ୍ତାରେ ପଡ଼ିଯିବେ। ଷ୍ଟିଭ୍ ଜବ୍ସକୁ ଆପଣ ଜାଣିଥିବେ, ଯେ ଆଇଫୋନକୁ ଏ ଦୁନିଆକୁ ଆଣିଛନ୍ତି। ଏ ଦୁନିଆକୁ ଆଇଫୋନ ଆଣି ସେ ହଇଚଇ ସୃଷ୍ଟି କରିଦେଇଛନ୍ତି। ଷ୍ଟିଭ୍ ଜବ୍ସ 1.2 ବିଲିୟନ ଆଇଫୋନ ବିକ୍ରି ହେଇଗଲାନି, କିନ୍ତୁ ଆଜି ଯାଏଁ ସେ ତାଙ୍କ ପୁଅକୁ ଆଇଫୋନ ଦେଇନାହାନ୍ତି। ଆପଣମାନଙ୍କୁ ଏ କଥା ବହୁତ ଖରାପ ଲାଗିପାରେ ଯେ ସ୍ମାର୍ଟଫୋନ୍ ଦିନକୁ ଦିନ ସ୍ମାର୍ଟ ହେବାରେ ଲାଗିଛି, ଲୋକମାନେ ସବୁ ବୋକା ଓ ମେଣ୍ଢା ହେଇଯାଉଛନ୍ତି। ଭାଇ, ସତ କଥା, ଲୋକମାନେ ବୋକା ଓ ମେଣ୍ଢା ହେଇଯାଉଛନ୍ତି। କାହିଁକି? ସ୍ମାର୍ଟଫୋନ୍ ଦିନକୁ ଦିନ ସ୍ମାର୍ଟ ହେବାରେ ଲାଗିଛି, କିନ୍ତୁ ଲୋକମାନେ ବୋକା ଓ ମେଣ୍ଢା ହେଇଯାଉଛନ୍ତି। ଫେସବୁକ୍ ର ଯେଉଁ ମାଲିକ ଅଛନ୍ତି ଯେ ମାର୍କ ଜୁକରବର୍ଗ, ଆରେ ଭାଇ, ସେ ଲାଗିଛନ୍ତି ଦିନସାରା ଯେ ସେ ତାଙ୍କ ଦିନର ତମାମ ସମୟ, ସବୁ ସମୟ ଲାଗନ୍ତି ଯେ ଫେସବୁକକୁ ଗୋଟିଏ ଏମିତି ଇଣ୍ଟରେଷ୍ଟିଂ ଆପ୍ କରିଦିଆଯାଉ, ଯେଉଁଥିରେ ଲୋକମାନେ ସବୁବେଳେ ଆସି ଫେସବୁକ୍ ଚଲେଇବେ, ତା ଛଡ଼ା ଆଉ କିଛି ଚଲେଇବେନି। ଆଉ ଫେସବୁକକୁ ସେ ଏମିତି ଇଣ୍ଟରେଷ୍ଟିଂ ଆପ୍ ଭାବରେ ତିଆରି କରୁଛନ୍ତି ଯେ ସେ ଜାଣନ୍ତି ଫେସବୁକ୍ ଗୋଟେ ବକବାଜ ଆପ୍, କିନ୍ତୁ ତିଆରି ଭାଇ ସେ ଏମିତି ତା ଭିତରେ କଷ୍ଟ କରୁଛନ୍ତି ଯେ ଏମିତି ଆପ୍ ଗୋଟେ ତିଆରି କରିଦେବେ, ଯାହାକୁ ଆପଣମାନେ ସବୁବେଳେ ଚଲୁଥିବେ। ଫେସବୁକ୍ ହଉ, ଇନଷ୍ଟା ହଉ, ହ୍ୱାଟ୍ସଅପ୍ ହଉ, ଯାହା ବି ହଉ। କେତେ ପିଲା ତ ଭାଇ, 95% ପିଲା ଅଛନ୍ତି, ସକାଳେ ଉଠିଲା ପରେ ହଉ କି ରାତିରେ ଶୋଇଲା ବେଳେ ହଉ, ତାଙ୍କ ଷ୍ଟୋରିକୁ ଚେକ୍ କରିବେ, କେତେ ଲାଇକ୍ ଆସିଲା, ଫଟୋ ଛାଡ଼ିଥିଲେ କିମ୍ବା ଷ୍ଟୋରି ଛାଡ଼ିଛନ୍ତି, କେତେ ଲାଇକ୍ ଆସିଲା ଚେକ୍ କରିବେ, କେତେ ଫଟୋରେ ଲୋକ ଦେଖିଲେ, କେତେ ୱାଚ୍ କଲେ, କେତେ ଭ୍ୟୁ ଆସିଲା, ସେଗୁଡ଼ା ସବୁ ଦେଖିବେ। ଏ ମୋବାଇଲଟି ଏମିତି ହେଇଯାଇଛି, ଯଦି ଆମ ଜୀବନରେ ଆମଠୁ କୌଣସି ବଡ଼ ଜିନିଷ ଦୂରେଇ ଯାଉଛି, ଦୁଃଖ ନାହିଁ, କିନ୍ତୁ ମୋବାଇଲରେ ଭାଇ ଯଦି ଆଜି ରିଚାର୍ଜ ସରିଯାଇଛି ନା, ତାହେଲେ ତାଠୁ ବଡ଼ ଦୁଃଖ ଆଉ କିଛି ନାହିଁ। ଯଦି ପିଲା ଖାଇପାରୁନି, ତାହେଲେ ତା ମା ତାକୁ ମୋବାଇଲ ଦେଖି ଖୋଉଛି। ପିଲା ଯଦି ଖାଇପାରୁନି, ତା ମା ତାକୁ ମୋବାଇଲ ଦେଖି ଖୋଉଛି। କାହିଁକି ନା ଏ ମୋବାଇଲଟି ଆଜିକାଲି ଏମିତି ହେଇଯାଇଛି। କିନ୍ତୁ ଭାଇ, ଗୋଟେ କଥା କହିବି, ଏ ମୋବାଇଲ ଏଡିକ୍ସନ୍ ଆମମାନଙ୍କ ଜୀବନରେ ଏମିତି ଦୂରତା ସୃଷ୍ଟି କରୁଛି ଆଉ ମେଣ୍ଟାଲ ଡିସଅର୍ଡର କରୁଛି, ଯାହା ଆମ ଜୀବନକୁ ବର୍ବାଦ କରିବା ପାଇଁ ବହୁତ ବଡ଼ କାରଣ ହେଇପାରେ। ଇଏ ଆମ ଜୀବନରେ କମ୍ପାରିଜନର ଭାବନା ସୃଷ୍ଟି କରୁଛି। ଏଠାରେ ଲୋକମାନେ ଫଟୋକୁ ଏଡିଟ୍ କରି ଏମିତି ଭାବରେ ମୋବାଇଲ ଭିତରେ ପକାଉଛନ୍ତି, ଭାଇ ମାନିବେନି, ତାଙ୍କ ଫଟୋକୁ ବହୁତ ସୁନ୍ଦର କରିଦେଉଛନ୍ତି, ଯାହା ରିଏଲ ଲାଇଫରୁ ବହୁତ ଅଲଗା। ଭାଇ, ରିଏଲ ଲାଇଫରେ ସମସ୍ତଙ୍କ ଜୀବନରେ ଦୁଃଖ ଅଛି, ରିଏଲ ଲାଇଫ ସମସ୍ତଙ୍କର ଅଲଗା। ଆଉ ଯେଉଁ ଆପଣ ଦେଖୁଛନ୍ତି ଏଠିକା ଲାଇଫ, ଏଠି ଏଡିଟ୍ କରି ଫଟୋକୁ ପୁରା ଫେକ୍ ଭାବରେ ଏଡିଟ୍ କରି ଆପଣଙ୍କୁ ଦେଖାଯାଉଛି, ଯାହା ସମ୍ପୂର୍ଣ୍ଣ ଭାବରେ ମିଛ, କିନ୍ତୁ ଆପଣ ତାକୁ ସତ ଭାବି ନିଜ ଭିତରେ ତୁଳନାତ୍ମକ ଭାବନା କ୍ରିଏଟ୍ କରୁଛନ୍ତି। ଯାହା କହୁଛନ୍ତି ଆମର ରିସର୍ଚ୍ଚକ ମାନେ ଯେ ମୋବାଇଲ ଆଉ ସୋସିଆଲ ମିଡ଼ିଆ ଯାହା ଆପଣଙ୍କୁ କମ୍ପାରିଜନ୍ ଭାବନା ସୃଷ୍ଟି କରୁଛି, ଯାହା ଆପଣଙ୍କ ପାଇଁ ବହୁତ ବଡ଼ ଖରାପ। ଦେଖନ୍ତୁ, ଯେମିତି ଛୁଞ୍ଚି ତା କାମ କରିପାରିବ, ଖଣ୍ଡା ତା କାମ କରିପାରିବ। ଖଣ୍ଡା ଛୁଞ୍ଚିର କାମ କରିପାରିବନି କି ଛୁଞ୍ଚିର କାମ ଖଣ୍ଡା କରିପାରିବନି କି ଖଣ୍ଡାର କାମ ଛୁଞ୍ଚି କରିପାରିବନି। ସେମିତି ଆପଣ ଯେମିତି ଅଛନ୍ତି, ଆପଣ ବହୁତ ବେଟର ଅଛନ୍ତି, ବହୁତ ଭଲ ଅଛନ୍ତି। ଆପଣ ଅନ୍ୟ କାହାକୁ ଦେଖି ତାକୁ ତାର ଭିଡ଼ିଓକୁ ଦେଖି, ତାର ଫଟୋକୁ ଦେଖି ଆପଣଙ୍କ ଭିତରେ ଯେଉଁ କମ୍ପାରିଜନ୍ ଭାବନା ଆସୁଛି, ସେଇଟା ସବୁଠୁ ଭୁଲ ଆଉ ସେଇଟା ମଣିଷକୁ ପାଗଳ ପରିସ୍ଥିତିକୁ ନେଇଯାଏ। ହଁ ଆଜ୍ଞା, ଯେ ତା ଜୀବନରେ ଦୁଃଖ ନାହିଁ, ତା ଜୀବନରେ ସୁଖ। ସମସ୍ତଙ୍କ ଜୀବନରେ ଦୁଃଖ। କିଏ କହିଲା କାହା ଜୀବନରେ ସୁଖ? ସମସ୍ତଙ୍କ ଜୀବନରେ ଦୁଃଖ ଅଛି। ରିଏଲ୍ ଲାଇଫ୍ ଟୁ ଆଉ ତାଙ୍କର ଯେଉଁ ରିଏଲ୍ ଲାଇଫ୍ ଅଲଗା ହେଇଥାଏ, ଏ ସୋସିଆଲ ମିଡ଼ିଆ ଲାଇଫ୍ ଅଲଗା ହେଇଥାଏ। ଭାଇ, ଗୋଟେ କଥା ସବୁବେଳେ ମନେ ରଖିବ ଯେ ଆଜି ଯଦି ଆମେ ମୋବାଇଲ ଚଲୁଛେ, ମୋବାଇଲ ୟୁଜ୍ କରୁଛେ, ଏ ସମୟ ସବୁ ଆମେ ଏ ମୋବାଇଲକୁ ଦେଉଛେ। ଆମେ ଫୋନରେ ଏଡ଼ିକ୍ସନ୍ ହେବାକୁ ଯାଉଛେ, ଫୋନ୍ ଭିତରକୁ ଯାଉଛେ। ସିଗାରେଟ ଟାଣୁଛନ୍ତି ତ ଠିକ୍ ଅଛି, ସେ ଆପଣଙ୍କ ହାର୍ଟକୁ ଖରାପ କରିଦେବ। ମାନେ ମଦ ପିଉଛନ୍ତି, ସିଏ ଆପଣଙ୍କର ଲିଭରକୁ ଖରାପ କରିଦେବ। କିନ୍ତୁ ଏ ମୋବାଇଲ ଆପଣଙ୍କ ଜୀବନକୁ ଖରାପ କରିଦେବ। ହଁ ଆଜ୍ଞା, ଇଂରେଜମାନଙ୍କ ଗୁଲାମ ଥିଲେ ଆମେ ସେତେବେଳେ। ମୋବାଇଲ ଯେତେବେଳେ ନ ମାନେ ବହୁତ ବର୍ଷ ଆଗରୁ ଆମେ ଇଂରେଜର ଗୁଲାମ ନଥିଲେ, ମୋବାଇଲ ଯେତେବେଳେ ଆମ ପାଖରେ ନଥିଲା। କିନ୍ତୁ ଆମ ପାଖରେ ଆଜି ସ୍ମାର୍ଟଫୋନ୍ ଅଛି, ଆମେ ନୋଟିଫିକେସନର ଗୁଲାମ ଅଛେ। ଆମ ଜୀବନର ଆମେ କେତେ ବଡ଼ କାମ କରୁଥାଉ ନା କାହିଁକି, ମୋବାଇଲର ଯଦି ନୋଟିଫିକେସନଟି ଆସିଲା, ଆମେ ତାକୁ ପିକ୍ କରି ଦେଖିବା। ଆଜ୍ଞା, 95% ଲୋକ ଅଛନ୍ତି ଯାହା ସେମାନେ ନୋଟିଫିକେସନ ଆସୁ କି ନ ଆସୁ, ଆଗେ ମୋବାଇଲ ଦେଖୁଛନ୍ତି। ମୋବାଇଲ କି ଆଜ୍ଞା ଏଇ ମଣିଷ ତିଆରି କରିଛି, କିନ୍ତୁ ଏ ମୋବାଇଲର ଗୋଲାମ ଆଜି ମଣିଷ ହେଇଯାଇଛି। ମଣିଷ ଯେତେ ବି ଯାହା କରୁ, ଏ ମୋବାଇଲର ଗୋଲାମ ଏମିତି ହେଉଛି ଯେ ମୋବାଇଲ ଭିତରୁ ହିଁ ବାହାରକୁ ଆସିପାରୁନି। ହଁ ଆଜ୍ଞା, ପାଖରେ ସବୁ ପରିବାର ବର୍ଗ ବସିଛନ୍ତି, ସମସ୍ତେ ବାପା ମା ବସିଛନ୍ତି, ଭାଇ ଭଉଣୀ ବସିଛନ୍ତି, କିନ୍ତୁ ସମସ୍ତେ ମୋବାଇଲରେ ଲାଗିଛନ୍ତି। କାହିଁକି ନା ତାଙ୍କ ଭିତରେ ସେ ରିଲେସନସିପ୍ ବି ଆଉ ନାହିଁ, ସେ ସମ୍ପର୍କ ବି ଆଉ ନାହିଁ। ଯିଏ ମୋବାଇଲ ତାକୁ ପୁରା ଜିରୋ କରିଦେଇଛି, ସେ ରିଲେସନସିପକୁ ପୁରା ଭାଙ୍ଗି ଦେଇଛି, ସେ ସମ୍ପର୍କକୁ ପୁରା ଜିରୋ କରିଦେଇଛି ସେଇ ମୋବାଇଲ। ମୁଁ ମୋବାଇଲର ଯଦି ଆପଣଙ୍କୁ ଏମିତି ସବୁ କଥା କହୁଛି, ଆପଣମାନେ ଯଦି କହିବେ, ଭାବିବେ ଯେ ଆପଣ ଯଦି ମୋବାଇଲରେ ସବୁ ଏମିତି କଥା ଭାଇ କହୁଛନ୍ତି, ତ ତାହେଲେ ଆମେ କ'ଣ ମୋବାଇଲ ୟୁଜ୍ କରିବାନି ନା ମୋବାଇଲ ୟୁଜ୍ କରିବା ବନ୍ଦ କରିଦେବା? ନା ଭାଇ, ମୁଁ ମୋବାଇଲର ଡିସଆଡ଼ଭାଣ୍ଟେଜ୍ ସବୁ ଆପଣଙ୍କୁ କହୁଥିଲି, ଯାହା ଆପଣମାନଙ୍କ ଜୀବନରେ ଏମିତି ସବୁ ଖରାପ ଇଫେକ୍ଟ ପକାଉଛି। ମୁଁ କହୁନାହିଁ ଯେ ଆପଣ ମୋବାଇଲ ୟୁଜ୍ କରନ୍ତୁନି। ମୁଁ ଚାହୁଁଛି ଯେ ଆପଣମାନେ ଏ ଭିଡ଼ିଓକୁ, ଯେଉଁମାନେ ବହୁତ ମୋବାଇଲ ୟୁଜ୍ କରୁଛନ୍ତି, ତାଙ୍କୁ ଏ ଭିଡ଼ିଓ ନିହାତି ଥରେ ସେୟାର କରନ୍ତୁ। ଯେଉଁମାନେ ମୋବାଇଲରେ ଏଡ଼ିକ୍ଟେଡ଼ ଅଛନ୍ତି ସବୁବେଳେ, ତ ତାଙ୍କ ପାଇଁ ଏ ଭିଡ଼ିଓ ଗୋଟେ ବହୁତ ବଡ଼ କ୍ୟାପସୁଲ୍, ମାନେ ମେଡ଼ିସିନ ଭଳି କାମ ଦେବ। ଆଉ ଏ ଭିଡ଼ିଓ ଦେଖିଲା ପରେ ତାଙ୍କ ଭିତରେ ମୋବାଇଲକୁ କେତେ ପରସେଣ୍ଟ ୟୁଜ୍ କରିବେ, କେତେ ପରସେଣ୍ଟ ନାହିଁ, ୟୁଜ୍ କରିବା ଦରକାର ନାହିଁ, ବା ମୋବାଇଲ ଆମର ଯେତେବେଳେ ଦରକାର ଆମେ ସେତେବେଳେ ୟୁଜ୍ କରିବା, ବା ଆମେ ଦରକାର ଆସିଲେ ମୋବାଇଲକୁ ହିଁ ୟୁଜ୍ କରିବା, ସବୁବେଳେ ନୁହେଁ, ତ ସେୟା ହିଁ କରିବେ। ଆଉ ଭାଇ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରି ମୋତେ ଜଣାନ୍ତୁ ଯେ ଆପଣଙ୍କୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଭଲ ଲାଗୁଛି। ଧନ୍ୟବାଦ।